କୁନି ଝିଅଙ୍କ ସହିତ ଏବେ ସମୟ ବିତାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅମ୍ଲାନ ଦାସ। ତ ଆପଣମାନେ ଜାଣିଥିବେ, ଅମ୍ଲାନ ଗତ ଦିନମାନଙ୍କରେ ମାଲ୍ୟଗିରି ଚଳଚ୍ଚିତ୍ରରେ ଜବରଦସ୍ତ ଅଭିନୟ କରିଥିଲେ ଆଉ ଏବେ ସେ ମାଲ୍ୟଗିରି 2ର ସୁଟିଂରେ ବ୍ୟସ୍ତ ରହିଛନ୍ତି। ତ ଏହାରି ମଧ୍ୟରେ ଫାଙ୍କା ପାଇବା ମାତ୍ରେ ହିଁ ସେ ନିଜ ଘରକୁ ଆସି କୁନି ଝିଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି। ଝିଅଙ୍କୁ ସଜବାଜ କରି ଓଡ଼ିଆ ଘରର ବୋହୂ ଭଳି ସଜେଇଥିବାର ଦେଖାଦେଇଛନ୍ତି ନିଜ କୁନି ଝିଅଙ୍କୁ ଅମ୍ଲାନ ଦାସ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅମ୍ଲାନଙ୍କ ଲାଇଫରେ ବହୁତ ସାରା ଦୁଃଖ ଆସିଥିଲା। ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା, ତାଙ୍କ ସାନ ଭାଇ ବି ଚାଲି ଯାଇଥିଲେ, ଏହା ସହିତ ତାଙ୍କ ମା ବି ମଧ୍ୟ ଚାଲି ଯାଇଛନ୍ତି। ତ ଏଭଳି ପରିସ୍ଥିତିରେ ଅମ୍ଲାନଙ୍କ ପରିବାରରେ କେବଳ ତାଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ଅଛନ୍ତି। ତ ବର୍ତ୍ତମାନ ଅମ୍ଲାନ ମାଲ୍ୟଗିରି ସିନେମାର ସୁଟିଂରେ ବ୍ୟସ୍ତ ରହିଛନ୍ତି। ଫାଙ୍କା ସମୟ ପାଇବା ମାତ୍ରେ ହିଁ ସେ ନିଜ ପରିବାର ଲୋକଙ୍କ ସହିତ ସମୟ ବିତେଇବା ପାଇଁ ଦୂରରୁ ଘରକୁ ଚାଲି ଆସନ୍ତି। ତାହେଲେ ଅମ୍ଲାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତ ଆପଣମାନେ ଜାଣିଥିବେ, ମିହିର ଦାସଙ୍କ ବଡ଼ ପୁଅ ହେଉଛନ୍ତି ଅମ୍ଲାନ। ତାହେଲେ ଅମ୍ଲାନ ନିଜ କ୍ୟାରିୟରରେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି। 2011 ମସିହା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତାହେଲେ ଅମ୍ଲାନ ମିହିର ଦାସଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ବାପାଙ୍କ ସହିତ ସେ କିଛି ସିନେମାରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ତ ଅମ୍ଲାନ ଦାସ ତାଙ୍କ କୁନି ଝିଅ ଓ ତାଙ୍କ ସ୍ତ୍ରୀଙ୍କ ସହିତ ଏବେ ଘରେ ରହୁଛନ୍ତି। ତାହେଲେ ମାଲ୍ୟଗିରି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବାକୁ ଯାଉଛି, ଯାହାକି ଏବେ ଦଶହରାରେ ରିଲିଜ୍ ହୋଇଥାନ୍ତା, କିନ୍ତୁ କୌଣସି କାରଣରୁ ଏହି ସିନେମାଟି ଦଶହରାରେ ରିଲିଜ୍ ହୋଇପାରିନଥିଲା। ଆଉ ଆସନ୍ତା ଦିନମାନଙ୍କରେ ସିନେମାଟି ରିଲିଜ୍ ହେବ ବୋଲି ଶୁଣିବାକୁ ମିଳୁଛି। ସିନେମାର ସୁଟିଂ ଏବେ ସରିଯାଇଛି ଆଉ ସିନେମାର ପୋଷ୍ଟ ପ୍ରଡକ୍ସନ୍ କାମ ଏବେ ଚାଲିଛି। ତ ସିନେମା ଆଗାମୀ ରଜରେ ରିଲିଜ୍ ହେବ ବୋଲି ଶୁଣିବାକୁ ମିଳୁଛି। ତ ମାଲ୍ୟଗିରି ଚଳଚ୍ଚିତ୍ରଟି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଥିଲା। ଏହାର ପାର୍ଟ 1ଟି ବହୁତ ସାରା ଇନକମ୍ କରିଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ବହୁତ ସାରା ଲୋକମାନେ ଏହି ସିନେମାକୁ ପସନ୍ଦ କରିଥିଲେ। ଏହାର ପାର୍ଟ 2 ଦେଖିବା ପାଇଁ ବହୁତ ସାରା ଲୋକମାନେ ଏବେ ଅପେକ୍ଷା କରି ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିହିର ଦାସଙ୍କ ପୁଅ ଅମ୍ଲାନଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।